ରାଜ୍ୟରେ ସକ୍ରିୟ ହୋଇଛି କଂଗ୍ରେସ ପାର୍ଟି। ଭକ୍ତ ଦାସ ମଙ୍ଗ ଧରିବା ପରେ ବଦଳୁଛି ସ୍ଥିତି। ଓଡ଼ିଶାରେ ସରକାର ଗଢ଼ିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟରେ ବିଜେପି ସରକାର ଆସିବା ପରେ ବିରୋଧୀ ଭାବେ କଂଗ୍ରେସର ଦବଦବା ମଧ୍ୟ ରାଜ୍ୟରେ ବଢ଼ିବାରେ ଲାଗିଛି। ଭକ୍ତଙ୍କ ନେତୃତ୍ୱରେ ଆହୁରି ସୁଦୃଢ଼ ହେଉଛି ହାତ ଦଳ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ରାଜରାସ୍ତାରେ ଘେରୁଛନ୍ତି ଯୁବ କଂଗ୍ରେସ। ତେବେ ବର୍ତ୍ତମାନ ଓଡ଼ିଶାରେ ପ୍ରଭାବ ବିସ୍ତାର କରିବା ପାଇଁ ଓଡ଼ିଶା ଗସ୍ତରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି କଂଗ୍ରେସ ଶିବିର। ତୃଣମୂଳ ସ୍ତରର କର୍ମୀରୁ ନେତାଙ୍କ ମନରେ ଜୋଶ ଭରିବେ ରାହୁଲ। ରାଜନୈତିକ ସମୀକ୍ଷକ ରାହୁଲଙ୍କ ଗସ୍ତକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ରାଜ୍ୟରେ ବିଜେପି ସରକାର ବିଭିନ୍ନ କାରଣରୁ ସମାଲୋଚନାର ଶିକାର ହୋଇଥିବା ବେଳେ ମୁଖ୍ୟ ବିରୋଧୀ ଦଳ ବିଜେଡି ସେଭଳି ସକ୍ରିୟ ଭୂମିକାରେ ନାହିଁ। ଏଭଳି ସ୍ଥିତିରେ ରାଜ୍ୟ ରାଜନୀତିରେ କଂଗ୍ରେସ ପାଇଁ ଶୂନ୍ୟ ସ୍ଥାନ ରହିଛି। ତେବେ ପ୍ରଶ୍ନ ଉଠୁଛି, ରାହୁଲଙ୍କ ମନ୍ତ୍ର ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବ କି? ଦୀର୍ଘ 26 ବର୍ଷ ଧରି କ୍ଷମତାଠୁ ଦୂରରେ ରହିଛି କଂଗ୍ରେସ। କେତେବେଳେ ଦୁର୍ବଳ ସଂଗଠନ ତ କେତେବେଳେ ଅନ୍ତଃ କନ୍ଦଳ ଯୋଗୁଁ ଚର୍ଚ୍ଚାରେ ରହିଛି ଦଳ। ହେଲେ ଏବେ ରାଜ୍ୟ ରାଜନୀତିରେ କଂଗ୍ରେସ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପି ଗତ ବର୍ଷକ ଭିତରେ ସେଭଳି ପ୍ରଦର୍ଶନ କରିପାରିନି। ସଫଳତାଠାରୁ ଅଧିକ ସମାଲୋଚନା ପାଇଁ ଚର୍ଚ୍ଚାକୁ ଆସିଛନ୍ତି ବିଜେପି ସରକାର। ସେପଟେ 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ରହିଥିବା ବିଜେଡି ବି ଆଭ୍ୟନ୍ତରୀଣ କନ୍ଦଳ ସହ ଯୁଝୁଛି। ଫଳରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଠାରୁ ଯେଉଁଭଳି ବିରୋଧ ଆଶା କରାଯାଉଥିଲା, ତାହା ଦେଖିବାକୁ ମିଳୁନି। ତେଣୁ ରାଜ୍ୟ ରାଜନୈତିକ ଦୃଶ୍ୟପଟର ଏହି ଶୂନ୍ୟସ୍ଥାନ କଂଗ୍ରେସ ପାଇଁ ବଡ଼ ସୁଯୋଗ ହୋଇପାରେ। ଅନ୍ୟପଟେ ମହିଳା ସୁରକ୍ଷା ହେଉ କି ଶରଧାବାଲି ଦଳାଚକଟା, ବିଜେପି ସରକାରକୁ ସିଧାସଳଖ ଟାର୍ଗେଟ କରୁଛି କଂଗ୍ରେସ। ଯେବେ କି ବିଜେଡି ସପୋର୍ଟିଂ ଭୂମିକାରେ ନଜର ଆସୁଛି। ୱାକଫ ସଂଶୋଧନ ବିଲ୍ ଭୋଟିଂ ପରେ ତ ବିଜେଡି କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏଭଳି ସ୍ଥିତିରେ କଂଗ୍ରେସ ଆପାତତଃ ଏକାଠି ନଜର ଆସୁଛି। ଆଗକୁ କଲେଜ ଇଲେକ୍ସନ ହୋଇପାରେ, ତେଣୁ ଛାତ୍ର କଂଗ୍ରେସକୁ ସଞ୍ଜୀବନ ଦେଇପାରନ୍ତି ରାହୁଲ। ପଞ୍ଚାୟତ ନିର୍ବାଚନ ପାଇଁ ବି ସମର ସଜ୍ଜା କରିବା ଦିଗରେ ରାହୁଲଙ୍କ ବାର୍ତ୍ତା ଜୋଶ ଭରିବ। ତୃଣମୂଳ ସ୍ତରରୁ କର୍ମୀଙ୍କୁ ସଂଗଠିତ କରିବା ସହ ଘର ସଜାଡ଼ିବ କଂଗ୍ରେସ। ଏଥିସହ ଅନ୍ୟ ଦଳକୁ ଯାଇଥିବା କିଛି ନେତା ପୁଣି କଂଗ୍ରେସକୁ ଫେରିବାକୁ ମନ ବଳାଇ ପାରନ୍ତି, ଯାହା ଆଗାମୀ ଦିନରେ କଂଗ୍ରେସର ଲକ୍ଷ୍ୟପଥ ସଫା ରହିଛି ବୋଲି ଆଲୋଚନା ମଧ୍ୟ ବଢ଼ିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।